ବିଦାୟ ଘେନ। ତ୍ରୁଟି ଥିଲେ କ୍ଷମା ଦେବ ଆହେ ଜ୍ଞାନୀ ଜନ ଗୋ। ବିଦାୟ ବିଦାୟ ଘେନ। ନଅ ଦିନ ରାମାୟଣ କରିଲି ଗାୟନ, ନଅ ଦିନ ରାମାୟଣ କରିଲି ଗାୟନ, ଦୋଷ ନ ଧରିବ ଆହେ ଜ୍ଞାନୀ ସୁଜ୍ଞ। ବିଦାୟ। ପୁତ୍ର ଯେବେ ରୋଷ କରେ ମାତା ନ କରେ ବାରଣ, ସେହିପରି କ୍ଷମା ଦେବ ଜ୍ଞାନୀ ସୁଜ୍ଞ ଜନ ଗୋ। ବିଦାୟ ବିଦାୟ ଘେନ। ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ସୁଜ୍ଞ ଜନ ଗୋ। ବିଦାୟ। ଦେଖା ହେବ କି ନ ହେବ ଅନ୍ୟ କେଉଁ ଦିନ, ଦେଖା ହେବ କି ନ ହେବ ଅନ୍ୟ କେଉଁ ଦିନ, ତେଣୁ କରି ସମସ୍ତଙ୍କୁ କରେ ନିବେଦନ ଗୋ। ବିଦାୟ ବିଦାୟ ଘେନ। ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ସୁଜ୍ଞ। ଆଗୋ ମିଛ ମାୟା ଏ ସଂସାର କେହି ନୁହେଁ କାହାର, ମିଛ ମାୟା ଏ ସଂସାର କେହି ନୁହେଁ କାହାର। ନାମ ସଂକୀର୍ତ୍ତନ କର ଭବ ହେବ ପାର ଗୋ। ବିଦାୟ ବିଦାୟ ଘେନ। ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ସୁଜ୍ଞ ଜନ। ବିଦାୟ ବିଦାୟ ଘେନ। ବଞ୍ଚିଥିବା ଯାଏ ହରି କଥା ଶୁଣ, ବଞ୍ଚିଥିବା ଯାଏ ହରି କଥା ଶୁଣ, କେ ଜାଣେ କି କରିବେଲେ ଛାଡ଼ି ଯିବ ପ୍ରାଣ ଗୋ। ବିଦାୟ ବିଦାୟ ଘେନ। ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ସୁଜ୍ଞ ଜନ ଗୋ। ବିଦାୟ ବିଦାୟ ଘେନ। ସମସ୍ତଙ୍କ ମଙ୍ଗଳ କରନ୍ତୁ ଭଗବାନ, ସମସ୍ତଙ୍କ ମଙ୍ଗଳ କରନ୍ତୁ ଭଗବାନ, ଯେ ଯାହା ମନେ ଧରିଛ ହେଉନ୍ତୁ।
ମୋର 9 ଦିନ ରାମାୟଣ ସମାପ୍ତ ହୋଇଛି। ସେ କମିଟି ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ଯେତେ ସ୍ନେହ ଦେଇଛନ୍ତି, ମୁଁ କେବେ ହେଲେ ତାହା ଭୁଲି ପାରିବି ନାହିଁ। ଏବଂ ମୋର ଏ ଅଇଁଠାପାଲିର ମା ଭଉଣୀମାନେ ମୋତେ ଯେତେ ସ୍ନେହ ଆଦର କରି 9 ଦିନ ତାଙ୍କ ଗ୍ରାମରେ ରଖିଲେ, ସକାଳୁ 9 ବଜେ ମୋତେ ନେଇଯାଆନ୍ତି ଭଜନ କୀର୍ତ୍ତନ କରି। ଆଜି ସବୁ ସରିଯାଇ ଅଯୋଧ୍ୟା ଛିନା ହୋଇଯିବ। କେତେ ଭକ୍ତିରେ ମୋର ମା ମାନେ 10 ବଜେ ନ ଆସନ୍ ରାମାୟଣ ଶୁଣବାର୍ ଲାଗି। ଆଜି ସମୟ ସରିଛି, ରାମାୟଣ ପାରାୟଣ ଏଇଠିରେ ରଖିବା। ପୁଣି ଆପଣଙ୍କର ଆଶୀର୍ବାଦ ହେଲେ, ମୋର କମିଟି ଭାଇମାନଙ୍କର ଆଶୀର୍ବାଦ ହେଲେ ଆର ବର୍ଷ ଫେର ଏନ୍ତା 9 ଦିନ ରାମାୟଣ କର୍ମା, ଫେର ଏନ୍ତା ଭଗବାନଙ୍କର କଥା ଶୁଣମା। ଆପଣମାନେ ସମସ୍ତେ ସାହାଯ୍ୟ କଲେ, କମିଟି ଭାଇମାନଙ୍କୁ ସାହାଯ୍ୟ କଲେ, ଫେର ଆର ବର୍ଷ ଫେର 9 ଦିନ ଏନ୍ତା ଭଜନ କୀର୍ତ୍ତନ କର୍ମା। ଏଇ ଅଇଁଠାପାଲିକୁ ଆମର ଅଯୋଧ୍ୟା କରିନେମା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଭଗବାନଙ୍କର ଭଜନ କୀର୍ତ୍ତନ କର୍ମା, ତାରପରେ ପରେ ଆମର କାର୍ଯ୍ୟକ୍ରମକେ ସମାପ୍ତ କର୍ମା। ସବୁ ମା ଭଉଣୀମାନେ ଉଠିଯିମା, ଅତି ଆନନ୍ଦରେ ଅତି ଭକ୍ତିରେ ଭଗବାନଙ୍କର ଭଜନ କର୍ମା। ମା ମାନେ ହରି ବୋଲ ହୁଲାହୁଲି।